ପୁରୁଷମାନଙ୍କର ଏହି ଅଭ୍ୟାସ ଘରକୁ ଅଶାନ୍ତି ଓ ଦୁର୍ଭାଗ୍ୟ ଆଣିଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ଅଭ୍ୟାସ ଗୁଡ଼ିକ କଣ କଣ। ପତ୍ନୀକୁ ସହଧର୍ମିଣୀ ନୁହେଁ, ବୋଝ ବୋଲି ଭାବିବା। ଝିଅ ଜନ୍ମ ହେଲେ ଖୁସି ହେବାରୁ ବଞ୍ଚି ଘରେ ଅଶାନ୍ତି କରିବା। ପତ୍ନୀ ସଞ୍ଚୟ କରିଥିବା ଟଙ୍କାକୁ ନେଇଯିବା। ସମସ୍ତଙ୍କ ସାମ୍ନାରେ ସ୍ତ୍ରୀକୁ ଅପମାନିତ କରିବା। ପତ୍ନୀକୁ ଦୈନିକ ଖର୍ଚ୍ଚ କରିବାକୁ ଟଙ୍କା ନଦେବା। ପିଲାମାନଙ୍କୁ ମାଡ଼ ମାରିବା କିମ୍ବା ଅତ୍ୟାଚାର କରିବା। ଅନ୍ୟ ସ୍ତ୍ରୀଙ୍କ ସହିତ ଅନୈତିକ ସମ୍ପର୍କ ରଖିବା। ସବୁବେଳେ ନିଶା ଜାତୀୟ ପଦାର୍ଥ ସେବନ କରିବା। ସୁଖ ଦୁଃଖରେ ସହଭାଗୀ ନ ହୋଇ ନିଜକୁ ଅଲଗା ରଖିବା। ପତ୍ନୀଙ୍କ କଥାକୁ କେବେ ଗୁରୁତ୍ୱ ନ ଦେବା। ମା ବାପାଙ୍କୁ ଅବହେଳା କରିବା। ପାରିବାରିକ ଖର୍ଚ୍ଚରେ ସହଯୋଗ ନ କରିବା। ଅଳ୍ପ କଥାରେ ଗାଳି ଗୁଲଜ କରିବା। ଧର୍ମ ପୂଜା ପ୍ରତି ଅନାଦର କରିବା। ପିଲାମାନଙ୍କୁ ଶିକ୍ଷା ଓ ସଂସ୍କାର ଦେବାରୁ ବଞ୍ଚିତ କରିବା। ଏହି ସବୁ ଅଭ୍ୟାସ ଘରର ଲକ୍ଷ୍ମୀକୁ ଦୂର କରିଥାଏ ଓ ପାରିବାରିକ ଜୀବନକୁ ଅଶାନ୍ତି କରିଦେଇଥାଏ।